+2 ବିଜ୍ଞାନର ଫଳାଫଳରେ 551 ନମ୍ବର ରଖି ସୋନାଲି ପ୍ରିୟଦର୍ଶିନୀ ନାୟକ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଇଟେକ୍ ବିଜ୍ଞାନ ଆବାସିକ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସହିତ ନାଚ, ଗୀତ, ଚିତ୍ରାଙ୍କନ ଭଳି କଳାରେ ନିପୁଣ ଥିଲେ। ସେ ଏହି ସଫଳତାର ଶ୍ରେୟ ତାଙ୍କ କଲେଜର ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ର ଓ ତାଙ୍କ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ତାଙ୍କ ବାପା ଏବଂ ମାଆଙ୍କୁ ଦେଇଛନ୍ତି। ସେ ଆଗକୁ ଜଣେ ଭଲ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି। ତେବେ ଆସନ୍ତୁ ଦେଖିବା ଆମ ଢେଙ୍କାନାଳ ଜିଲ୍ଲାର ଟପର ହୋଇଥିବା ଝିଅ ସୋନାଲି ପ୍ରିୟଦର୍ଶିନୀ ନାୟକ କ'ଣ କହୁଛନ୍ତି ଓ ତାଙ୍କର ସଫଳତାର ରହସ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା।
ହଁ, ନମସ୍କାର। ମୁଁ ସୋନାଲି ପ୍ରିୟଦର୍ଶିନୀ ନାୟକ। ମୁଁ ଇଟେକ୍ +2 ସାଇନ୍ସ ରେସିଡେନ୍ସିଆଲ୍ କଲେଜର ମୁଁ ଜଣେ ଷ୍ଟୁଡ଼େଣ୍ଟ। ଏ ବର୍ଷ ଯେଉଁ ଚଳିତ ବର୍ଷ ଏକ୍ଜାମ୍ ହେଇଥିଲା ପ୍ଲସ୍ ଟୁର, ସେଇ ତାହାର ରେଜଲ୍ଟ ବାହାରିଛି ଏବଂ ସେଥିରେ ମୁଁ 91.18% ରଖିଛି ତଥା 551 ମାର୍କ ରଖିଛି। ଆଉ ଏଥିପାଇଁ ମୁଁ ପ୍ରଥମେ ଶ୍ରେୟ ଦେବି ମୋର ଅନୁଷ୍ଠାନକୁ ଏବଂ ତାର ପ୍ରିନ୍ସିପାଲ୍ ଡକ୍ଟର ସୁରେଶ ମିଶ୍ର ସାର୍ଙ୍କୁ, ଆଉ ତା ସହିତ ବିଭିନ୍ନ ଫ୍ୟାକଲ୍ଟିଜ୍ ମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ମୋତେ ସେ ବହୁତ ସହଯୋଗ କରିଛନ୍ତି। ଆଉ 2 ବର୍ଷ ମଧ୍ୟ ବହୁତ ମୋତେ ମୋ ସହିତ ଅନ୍ୟ ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କୁ ମଧ୍ୟ ବହୁତ କୋଅପରେଟ୍ କରିଛନ୍ତି। ଆଉ ବିଭିନ୍ନ ଡାଉଟ୍ କ୍ଲିୟର୍ ପାଇଁ ମଧ୍ୟ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି, ଆଉ ସବୁବେଳେ ଡାଉଟ୍ କ୍ଲିୟର୍ ପାଇଁ ସବୁବେଳେ କଲେଜରେ ପ୍ରେଜେଣ୍ଟ ହିଁ ଥାଆନ୍ତି। ଆଉ ସେଥିପାଇଁ ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେବି। ତା ସହିତ ତାପରେ ମୁଁ ମୋ ମା ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ମୁଁ ହଷ୍ଟେଲରେ ରହିଥିଲେ ମଧ୍ୟ ଯାହା ଅସୁବିଧା ହୁଏ ସେ ସେଥିପାଇଁ ମଧ୍ୟ ମୋତେ ଉତ୍ସାହିତ କରିଥାନ୍ତି ଯେ ଏଇଆ କରିବା ପାଇଁ, ସେୟା କରିବା ପାଇଁ। ତ ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ମୋତେ ସେ କେବେ ମନ ଦୁଃଖ କରିବାକୁ ଦେଇନାହାନ୍ତି। ଆଉ ଯଦି ବି କରେ ମୁଁ, ମୋତେ ବୁଝେଇ ଦିଅନ୍ତି ସଦା ସର୍ବଦା। ଆଉ ତା ସହିତ ମୋର ହାଇସ୍କୁଲର ସମସ୍ତ ସାର୍ ଓ ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ସେ ମୋତେ ବହୁତ ଉତ୍ସାହିତ କରିଛନ୍ତି। ଆଉ ଯାହା ଯେତେବେଳେ ଅସୁବିଧା ହୁଏ ସେ ମୋତେ ସବୁବେଳେ ବିଭିନ୍ନ ଟିପ୍ସ ଦେଇଥାନ୍ତି ଯେ ଏଇଆ କରିବା ପାଇଁ। ତ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବିଭିନ୍ନ ଟ୍ୟୁସନ୍ ସାର୍ ମଧ୍ୟ ଯିଏ ପଢ଼ାଉଥିଲେ, ସମସ୍ତ ଟିଚର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ମୁଁ ମଧ୍ୟ ବହୁତ ଗ୍ରେସଫୁଲ୍ ସେମାନଙ୍କ ପାଇଁ। ନର୍ମାଲି ଆମର ଯେତେବେଳେ ଏକ୍ଜାମ୍ ତା ପୂର୍ବରୁ କେତେ ମାସ ପୂର୍ବରୁ ଆମର କ୍ଲାସ୍ ଚାଲିଥାଏ, ଆଉ ତାପରେ ଆମର ସେଲ୍ଫ ଷ୍ଟଡ଼ି ଷ୍ଟାର୍ଟ ହେଇଥାଏ। ସେତେବେଳେ ଆମେ ଏଇ 13-14 ଘଣ୍ଟା ପରିଶ୍ରମ କରିଥାଉ। ତାପରେ କ୍ଲାସ୍ ସରିଲା ପରେ, କୋର୍ସ ସରିଲା ପରେ ଆମର ସେଲ୍ଫ ଷ୍ଟଡ଼ି ଷ୍ଟାର୍ଟ ହେଇଯାଇଥାଏ, ଆଉ ସେଇ ସମୟରେ ମୁଁ 14ରୁ 15 ଘଣ୍ଟା ପରିଶ୍ରମ କରେ। ଆଉ ଏକ୍ଜାମ୍ ଟାଇମ୍ରେ ଆମକୁ କହନ୍ତି ଯେ ପ୍ରଥମେ ଆମେ ସବୁ ନୋଟ୍ସ ପରିକା କମ୍ପ୍ଲିଟ୍ କରିବା ପାଇଁ, ତାପରେ ଆମର ସ୍ପେଶାଲ୍ ପ୍ରିପାରେସନ୍ ରହିଥାଏ, ବୁକ୍ସରୁ ବିଭିନ୍ନ ପଏଣ୍ଟସ୍ ବାହାର କରିକି ଲେଖିବା, ନୋଟ୍ କରିବା, ଆଉ ସେଇଟା ମଧ୍ୟ ଆମକୁ ଶିଖିଥାନ୍ତି ଏମିତି କରିବା, ବିଭିନ୍ନ ଉପାୟ ମଧ୍ୟ ଦେଇଥାନ୍ତି। ମୋର ଆଗାମୀ ଦିନରେ ଗୋଟିଏ ଭଲ ଡକ୍ଟର ହେବା ପାଇଁ ବହୁତ ଇଚ୍ଛା ଅଛି, ଆଉ ସେଥିପାଇଁ ମଧ୍ୟ ମୁଁ ପାଇବି ଆଉ ଚେଷ୍ଟା ମଧ୍ୟ କରୁଛି। ନା, କିଛି ବି ସୃଷ୍ଟି କରିନାହିଁ। ଯେତେବେଳେ ଏକ୍ଜାମ୍ ନ ହେବା ପାଇଁ କିଛି ଆସିଲା, ପ୍ରସ୍ତାବ ଆସିଲା, ସେତେବେଳେ ଆମକୁ ସାର୍ କହିନଥିଲେ, କାରଣ କାଲି ଡିଷ୍ଟର୍ବାନ୍ସ ହେବ। ଆମର ମୁଁ ମଧ୍ୟ ସାଂସ୍କ୍ରିଟ୍ ନେଇଥିଲି, ଆଉ ତା'ର 2 ଦିନ ପୂର୍ବରୁ ଏହା ପ୍ରକାଶ ପାଇଲା ଏ ନ୍ୟୁଜ୍ଟା, ତ ସାର୍ କାହାକୁ କହିନଥିଲେ। କିନ୍ତୁ ତଥାପି ଆମକୁ, ଆମ ସାଂସ୍କ୍ରିଟ୍ ଷ୍ଟୁଡ଼େଣ୍ଟସ୍ ଆଉ IT ଷ୍ଟୁଡ଼େଣ୍ଟସ୍ମାନଙ୍କୁ ଅଲଗା ରୁମ୍ରେ ଷ୍ଟଡ଼ି ଆୱାର୍ ପାଇଁ ସୁବିଧା କରାଇଥିଲେ, ଆଉ ଯେମିତି ଅସୁବିଧା ନ ହେବା ପାଇଁ। ଆଉ କିଛି ଅସୁବିଧା ଏତେ ହେଇନଥିଲା ମଧ୍ୟ। ତଥାପି ତା ପରଦିନ ଯେଉଁ ଛୁଟି ହେଲା, ପିଲାମାନେ ଗଲେ, ଟିକେ ଅସୁବିଧା ତଥାପି ହେଇଥିଲା। ଆଉ ଯେଉଁ ଏକ୍ଜାମ୍ ଆମର ଗୋଟେ ବାକି ରହିଲା ବାୟୋ, ତା ସେଇଟା କ୍ୟାନସଲ୍ ହେଇଯାଇଥିଲା। ତଥାପି ସରକାର ସେଥିପାଇଁ କିଛି ଉପାୟ, ଅଲଗା ଉପାୟ ଦେଇଥିଲେ, ଆଉ ତା'ର ଆଭରେଜ୍ ମାର୍କିଂ ସୁବିଧା ମଧ୍ୟ କରାଇଥିଲେ। ଆଉ ଏଥିରେ ଆଉ କିଛି ଅସୁବିଧା ହେଇନି। କିନ୍ତୁ ଯେଉଁମାନଙ୍କର ଅନ୍ୟ ସବଜେକ୍ଟରେ କମ୍ ରହିଥିଲା ଆଉ ତା ଦେହରେ ମାର୍କ ବଢ଼ି ପାରିଥାନ୍ତା, ସେଇଟା ସେମାନଙ୍କୁ ପାଇପାରିଲେନି ସୁବିଧା। ଆଉ ମୁଁ ତ କହିବି ଏବେ ତ ଅନଲାଇନ୍ କ୍ଲାସ୍ ଚାଲିଥିବ, କାରଣ କରୋନା ଯୋଗୁଁ କୌଣସି ଅଫଲାଇନ୍ ସୁବିଧା କରାହେଇନି, ଆଉ କରାହେବ କେବେ ସେଇଟା ମୋତେ ଜଣା ନାହିଁ। ଆଉ ମୁଁ ଏତିକି କହିବି ଯେ ଯେଉଁମାନେ ବର୍ତ୍ତମାନ ଏଇ ବର୍ଷ ଏକ୍ଜାମ୍ ଦେବେ +2 ସାଇନ୍ସର, ତ ସେମାନଙ୍କୁ କହିବି ଯେ ଏକ୍ଜାମ୍ରେ କିଛି ବି ଏତେ ହାର୍ଡ଼ କୋଶ୍ଚିନ୍ ପଡ଼ୁନି। ଜଣେ ଆଭରେଜ୍ ଷ୍ଟୁଡ଼େଣ୍ଟ ବି ମଧ୍ୟ ଟପର୍ ହେଇପାରିବ, ତା ଦେହରେ କିଛି ନାହିଁ କଥା, କାରଣ ଏଇଟା କୋଶ୍ଚିନ୍ ଦେଖିଲା ପରେ ଅଟୋମେଟିକାଲି ଆପଣ ଜାଣିପାରିବେ। ଆଉ ମୁଁ କହିବି ବର୍ତ୍ତମାନ ଯେତେ କନସିଷ୍ଟେନ୍ସି ପଢ଼ିବେ କ୍ଲାସ୍ରେ, ଅନଲାଇନ୍ କ୍ଲାସ୍ ହଉ ପଛେ, ତାଙ୍କର ସୁବିଧା ହେବ ଯେ ଆଉ ବାରମ୍ବାର ତାକୁ ନ ପଢ଼ିବା ପାଇଁ, ଆଉ ସେଇଟା ମଧ୍ୟ ତାଙ୍କୁ ସାହାଯ୍ୟ କରିପାରିବ କିଛି ବେସିକ୍ସ ମଧ୍ୟ କ୍ଲିୟର୍ କରିବା ପାଇଁ, କାରଣ ବର୍ତ୍ତମାନ ବେସିକ୍ସ କ୍ଲିୟର୍ ହେଉଛି ମେନ୍। ତାପରେ ତ ଷ୍ଟଡ଼ି ଆୱାରରେ ନିଜେ ଟିକେ ନିଜର ସେଲ୍ଫ ଷ୍ଟଡ଼ି ଆଉ କିଛି ଅଲଗା କରିପାରିବ। ଏକ୍ସଟ୍ରା ମଧ୍ୟ ପଢ଼ିବା ଉଚିତ, କାରଣ ଆମକୁ ଅନ୍ୟ ଆଡ଼େ ବି ନଜର ରଖିବାର ଅଛି ଆଉ ନଲେଜ୍ ମଧ୍ୟ ଗେନ୍ କରିବାର ଅଛି ସବୁ ସବଜେକ୍ଟରେ। ଆଉ ସବୁ ସବଜେକ୍ଟରୁ ସେମ୍ ଭାବରେ ଭ୍ୟାଲ୍ୟୁ ଦେବା ଉଚିତ, ଆଉ ସବୁ ସବଜେକ୍ଟରେ ଯେମିତି ଭଲ କରିବ ସେଇଟା ମୁଁ ଚାହୁଁଛି। ଆଉ ଯାହା ବି ଡାଉଟ୍ସ ହେଉଛି, ତୁମେ ସାର୍ମାନଙ୍କ ଠାରୁ ଫୋନ୍ କରିକି ଡାଉଟ୍ସ କ୍ଲିୟର୍ କରିବା ଉଚିତ, ଆଉ ତା ଦ୍ୱାରା ଆମର ପାଠପଢ଼ାରେ ମଧ୍ୟ ଟଚ୍ ରହିବ ସବୁଦିନ। ମୋର ହବି ତ ବହୁତ କିଛି ଅଛି, ମୋର ଯେମିତି ଗୀତ ଗାଇବା, ଡ୍ୟାନ୍ସ କରିବା ଆଉ ଡ୍ରଇଂ ମଧ୍ୟ ଭଲ ହୁଏ, କିନ୍ତୁ ଏଇ ପ୍ଲସ୍ ଟୁରେ ମୁଁ ଟିକେ ଏଇଟା ଛାଡ଼ି ଦେଇଛି। ଆଉ ଡ୍ୟାନ୍ସ ପରିକା ବି ମଧ୍ୟ କରେ।
କିନ୍ତୁ ଏବେ ବର୍ତ୍ତମାନ ହେଇନି। ଆଉ ତା ସହିତ କିଛି ସ୍ପିରିଚୁଆଲ୍ ଲାଇନ୍ରେ ମୋର ଟିକେ ଇଣ୍ଟରେଷ୍ଟ ଅଛି, ମାନେ ଭଗବାନଙ୍କ ଉପରେ ଏମିତି ପ୍ରାର୍ଥନା କରିବା, ଭାଗବତ ଗୀତା ପଢ଼ିବା, ଆଉ କିଛି ପ୍ରାର୍ଥନା ମଧ୍ୟ ଶିଖେଇବା। ଆଉ ମୁଁ ପ୍ରଥମତଃ କହିବି ଯେ ଯାହା ବି ଥାଉ, ଗୁରୁଜନ ଆଉ ଗୁରୁମାମାନଙ୍କୁ ସବୁବେଳେ ସମ୍ମାନ ଦେଖାଇବା ଉଚିତ, କାରଣ ଆମର ତିନିଟା ଭିତରେ ତିନିଟାରେ ଗୋଟେ ହେଉଛି ପାଠପଢ଼ା ଆଉ ଜ୍ଞାନ, ଆଉ ଗୋଟେ ହାର୍ଡ଼ସିପ୍, ଆଉ ଗୋଟେ ଭଗବାନ ସମ୍ମାନ। ସମସ୍ତଙ୍କୁ ସମ୍ମାନ ଦେଖାଇବା ଦ୍ୱାରା ନିଶ୍ଚିତ ଜଣେ ଷ୍ଟୁଡ଼େଣ୍ଟ ଉଚ୍ଚ ପଦବୀ ପାଇପାରିବ ଆଉ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚି ପାରିବ।
ଦିବାକର ନାୟକ। ମୁଁ ଏଇ ପାଖରେ ଗୋଟେ ପ୍ଲାଷ୍ଟିକ୍ ଅଖା ପ୍ଲାଣ୍ଟରେ କାମ କରୁଛି ଟେକ୍ନିସିଆନ୍ ଭାବରେ। ଆଉ ମୁଁ ଏଇ ରେଜଲ୍ଟ ପାଇଁ ବହୁତ ଖୁସି ଅଛି। କିନ୍ତୁ ତା ପରିଶ୍ରମର, ଝିଅ ତା ପରିଶ୍ରମର ଫଳ ସେ ପାଇଛି ଓ କଷ୍ଟ କରିଛି, ବହୁତ ପାଇଛି। ଏବଂ ଏଇ କଷ୍ଟ ପାଇଁ ମୋର କଲେଜର ପ୍ରଧାନ, କଲେଜର ପ୍ରିନ୍ସିପାଲ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ତାଙ୍କ ହାଇସ୍କୁଲର ସମସ୍ତ ଷ୍ଟାଫ୍ଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ମଧ୍ୟ ବହୁତ ଏନକରେଜ୍ କରିଛନ୍ତି ସଦାବେଳେ, ଆଉ ଏଥିପାଇଁ ବହୁତ ଖୁସି ଅଛି। ଆଉ ଝିଅର ଇଣ୍ଟରେଷ୍ଟ ଅଛି ଯେ କିନ୍ତୁ ପାଠଟା ସିଏ ପଢ଼ିବ, ମୁଁ ପଢ଼ିବିନି। ଆଉ ତା'ର ଇଣ୍ଟରେଷ୍ଟ ଅଛି ଡକ୍ଟର ଲାଇନ୍ରେ ଯିବା ପାଇଁ, ତେଣୁ ସେ ଡକ୍ଟର ଲାଇନ୍ରେ ଯିବା ପାଇଁ ଚାହୁଁଛି। କୋଚିଂ ନେଇକି ଯାହା କରିବ ଭବିଷ୍ୟତରେ। ଆଉ।
ମଞ୍ଜୁଲତା ନାୟକ। ଝିଅର ସଫଳତା ପାଇଁ ବହୁତ ଖୁସି ଅଛି। ଆଉ ସେ ଛୋଟବେଳଠୁ କେଜି ଠାରୁ ବି ସେ ତା'ର 90% ଏବଭ ରଖି ଆସୁଛି। ଆଉ କ୍ଲାସ୍ରେ ସବୁବେଳେ ଫାଷ୍ଟ ହୁଏ ପ୍ରତି କ୍ଲାସ୍ରେ। ଆଉ ସବୁ ସେଥିପାଇଁ ତାକୁ ଟିଚର୍ମାନେ ସମସ୍ତେ ଭଲ ପାଆନ୍ତି। ଆଉ ଝିଅ ପୁଅ କିଛି ତଫାତ୍ ନାହିଁ। ତେଣୁ ଯାହା ଯିଏ ଆମେ ଝିଅକୁ ଯେମିତି ଦେଖୁଛୁ, ପୁଅକୁ ବି ସେମିତି ଦେଖୁଛୁ। ତେଣୁ ପୁଅ ଝିଅ କିଛି ନାହିଁ, ଯିଏ ପରିଶ୍ରମ କରିବ କି ଯିଏ ତା ପାଇଁ ଆମେ ପୁଅ ବି ଆମେ ମାନେ ଆମର ଯେତିକି ସମ୍ବଳ ଥିବ ଆମେ ଖର୍ଚ୍ଚ କରିବୁ, ସେମିତି ଝିଅ ପାଇଁ ବି ଆମର ଯାହା ସମ୍ବଳ ଅଛି ଆମେ ତାକୁ ସେ ଯେଉଁ ବାଟରେ ଯିବ ଆମେ ଲଗେଇବାକୁ ଚାହିଁବୁ। ଆଉ ତାକୁ ଟିକେ ମା' ସବୁ କଥା ଆଉ ତା ବାବାଙ୍କୁ କହିପାରିବନି ନା, ତେଣୁ ମାଆକୁ କହିବ। ତେଣୁ ମା' ତ ସେଇଟା ସପୋର୍ଟ ଦେବା ଦରକାର। ଆଉ।